ପରିବା କିଲୋ 5 ଲକ୍ଷ। ଦୁନିଆର ସବୁଠୁ ମହଙ୍ଗା ପରିବା। ସୁନା ଦରରେ ବିକ୍ରି ହେଉଛି ପରିବା। 5 ଲକ୍ଷ ଦେଇ କିଲେ ପରିବା କିଣନ୍ତି ଗ୍ରାହକ। ଆଜ୍ଞା ହଁ, ଦୁନିଆରେ ଅନେକ ମହଙ୍ଗା ଜିନିଷ ରହିଛି। ଆଜିକାଲି ଦାମୀ ଜିନିଷ ପ୍ରତି ବେଶ ଆକୃଷ୍ଟ ହୁଅନ୍ତି ଗ୍ରାହକ। ଲକ୍ଷ ଲକ୍ଷ ଟଙ୍କାର ପୋଷାକ ଅଳଙ୍କାର ସହ ଖାଦ୍ୟପେୟରେ ମଧ୍ୟ ଲୋକମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ବେଳେବେଳେ କିଛି ସାମଗ୍ରୀର ସାଧାରଣ ଦରଠାରୁ ଅଧିକ ଦର ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ଯାହାକୁ ବିଶ୍ୱାସ କରିହୁଏ ନାହିଁ। ବର୍ତ୍ତମାନ ବଜାରରେ ମହଙ୍ଗା ରହିଛି ପରିବା ଦାମ। କିଲୋ ପିଛା 80ରୁ 100 ରହିଛି ପରିବା ରେଟ୍। ତେବେ ଏଭଳି ଏକ ପରିବା ରହିଛି ଯାହାର ଦାମ 100 କି ହଜାରେ ନୁହେଁ, ଲକ୍ଷରେ ବିକ୍ରି ହେଉଛି। ୟୁରୋପରେ ମିଳୁଥିବା ହ୍ୱାଇଟ୍ ଟ୍ରଫଲ ହେଉଛି ଦୁନିଆର ସବୁଠାରୁ ମହଙ୍ଗା ପରିବା। ଏହାର ଦାମ କିଲୋଗ୍ରାମ ପିଛା 5 ଲକ୍ଷ ଟଙ୍କା ରହିଛି। ଏହାର ସ୍ୱାଦ ରସୁଣ ଏବଂ ପନିର ପରି ହୋଇଥାଏ। ସେହିଭଳି ଜାପାନରେ ମିଳୁଥିବା ମତ୍ସୁଟେକ୍ ମସରୁମ୍ ହେଉଛି ଦୁନିଆର ସବୁଠାରୁ ମହଙ୍ଗା ମତ୍ସୁଟେକ୍ ମସରୁମ୍। ଏହାର ସ୍ୱାଦ ମିଠା ଏବଂ ସୁଗନ୍ଧିତ, କିନ୍ତୁ ଏହାର ମୂଲ୍ୟ ଆପଣଙ୍କ ହୋସ୍ ଉଡ଼ାଇଦେବ। ବାସ୍ତବରେ ଏହାର ଦାମ କିଲୋଗ୍ରାମ ପ୍ରତି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିଭଳି ଲାବନେଟ୍ ଆଳୁର ଦାମ ମଧ୍ୟ ଲୋକଙ୍କ ନିଦ ଉଡ଼ାଇଥାଏ। ବାସ୍ତବରେ ଏହି ବିରଳ ପ୍ରକାରର ଆଳୁ କେବଳ ଫ୍ରାନ୍ସରେ ଗୋଟିଏ ଉପକୂଳରେ ହୋଇଥାଏ, ଯାହା ପ୍ରତିବର୍ଷ କେବଳ 10 ଦିନ ପାଇଁ ମିଳିଥାଏ। ଏହା ଖାଇବାକୁ ଟିକେ ଲୁଣିଆ ଲାଗେ ଏବଂ ଏହି ଆଳୁର କିଲୋଗ୍ରାମ ମୂଲ୍ୟ ହେଉଛି 1 ଲକ୍ଷ ଟଙ୍କା। ଉତ୍ତର ଆମେରିକାରେ ମିଳୁଥିବା ହପ୍ ସୁଟ୍ ଗୁଡ଼ିକ ବିୟର ତିଆରିରେ ବ୍ୟବହାର ହୁଏ। ଏହା ଔଷଧ ତିଆରିରେ ମଧ୍ୟ ବ୍ୟବହାର ହୋଇଥାଏ। ଏହାର ଆନୁମାନିକ ମୂଲ୍ୟ 73,000 ଟଙ୍କା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ୟାର୍ସା ଗୁମ୍ବୁ ଏକ ପ୍ରକାର ପୋକ, ଯାହା ତିବ୍ବତ ଏବଂ ନେପାଳରେ ଦେଖାଯାଏ। ଏହାକୁ ଦୁନିଆର ସବୁଠାରୁ ଦାମୀ ପରିବା ମଧ୍ୟ କୁହାଯାଏ। ଏହାର ମୂଲ୍ୟ ସୁନାଠାରୁ ଅଧିକ ହୋଇଥାଏ। ଏହି ପରିବାରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏଥିରେ ଭିଟାମିନ୍, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ଥାଏ। ଏହି ପରିବା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଆମକୁ ଅନେକ ରୋଗରୁ ରକ୍ଷା କରିଥାଏ। Bureau report, Srashta TV.